ବିଶ୍ୱ ବଜାରରେ ଅସ୍ଥିରତା ପାଇଁ କମୁଛି ବଢ଼ୁଛି ସୁନା ରୂପା ଦର। ଭାରତୀୟ ବଜାରରେ ସୁନା ରୂପା ଦର କମୁଛି ବଢ଼ୁଛି, ଦରରେ ବଡ଼ ପରିବର୍ତ୍ତନ ମଧ୍ୟ ଆମେ ଦେଖିବାକୁ ପାଉଛେ। ବିଶେଷ କରି ସୁନା ଦରରେ ଆଜି ସାମାନ୍ୟ କମିଥିବା ବେଳେ ରୂପା ଦର ମଧ୍ୟ କମିଛି। ସୁନା ଦରରେ ପ୍ରତି 10 ଗ୍ରାମ ପିଛା ପ୍ରାୟ 5000 ଟଙ୍କା ହ୍ରାସ ପାଇଛି। ସେହିପରି ରୂପା ଦର 20,000 ଟଙ୍କା ହ୍ରାସ ପାଇଛି ବା 20,000 ଟଙ୍କା ଖସିଛି। ଫେଡେରାଲ ରିଜର୍ଭର ନୂଆ ନୀତି ଏବଂ ବିଶ୍ୱସ୍ତରୀୟ ଅର୍ଥନୈତିକ ପରିବର୍ତ୍ତନ ଯୋଗୁଁ ସୁନା ଦର ଖସିଛି। ବଜାରରେ ଅସ୍ଥିରତା ଯୋଗୁଁ ନିବେଶକମାନେ ନିଜର ଲାଭ ଅଂଶ ବାହାର କରି ନେଉଛନ୍ତି, ଯାହାଫଳରେ ଦର ହ୍ରାସ ହେଉଥିବା କଥା ଆମେ ଦେଖିବାକୁ ପାଉଛେ। ଲଗାତାର ଭାବେ କିଛି ଦିନ ହେବ ଆମେ ଦେଖୁଛେ ସୁନା ରୂପା ଦର କମୁଛି। ସୁନା ଦରରେ ପ୍ରତି 10 ଗ୍ରାମ ପିଛା ଆମେ ଦେଖୁଛେ କେମିତି 5000 ଟଙ୍କା ହ୍ରାସ ପାଇଛି। ସେହିପରି ରୂପା ଦର ମଧ୍ୟ ହ୍ରାସ ପାଇଛି। ରୂପା 20,000 ଟଙ୍କା ହ୍ରାସ ପାଇଛି ଦିନକରେ। ଇଏ ହେଉଛି ତଥ୍ୟ, ଇଏ ହେଉଛି ପରିସଂଖ୍ୟାନ। ଏବଂ ଏଇ ଯେଉଁ ଉପର ତଳ ହେଉଛି ବା ବଢ଼ୁଛି କମୁଛି, ଆକୁ ନେଇକି ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱରେ ଥିବେ ଗ୍ରାହକମାନେ ବା ଯେଉଁମାନେ ସୁନା ରୂପା କିଣିବାକୁ ଇଚ୍ଛା ରଖୁଥିବେ, ସେମାନେ ଅପେକ୍ଷା କରୁଥିବେ ଯେ ଦର କେତେବେଳେ ସ୍ଥିର ଅବସ୍ଥାକୁ ଆସିବ ବା ଗୋଟାଏ ପଏଣ୍ଟକୁ ଆସିବ, ସେଠି ସେମାନେ କିଣିବେ। କିନ୍ତୁ ଏଠି ଦର ଏଠି ଲୁଚକାଳି ଖେଳୁଛି, ଅର୍ଥାତ୍ କେତେବେଳେ କମୁଛି କେତେବେଳେ ବଢ଼ୁଛି। ଲଗାତାର କିଛି ଦିନ ହେବ ଆମେ ଦେଖୁଛେ କିଭଳି ଭାବରେ ସୁନା ରୂପା ଉଭୟ ଦର କମୁଛି। ଏବଂ ଆଜିର କଥା କହିବା, ଆଜି ସାମାନ୍ୟ କମିଛି, 5000 ଟଙ୍କା କମିଛି ଏବଂ ସୁନାର ଦର, ଏବଂ ସେହିପରି ରୂପା ଦର ମଧ୍ୟ କମିଛି, 20,000 ଟଙ୍କା ରୂପା ଦର କମିଥିବା ଆମେ ଦେଖିବାକୁ ପାଉଛେ। ଆଗକୁ ମଧ୍ୟ ଏଭଳି ସ୍ଥିତି ଜାରି ରହିବ। ବିଶେଷଜ୍ଞ ମଧ୍ୟ ଆକଳନ କରୁଛନ୍ତି, ଅର୍ଥନୀତିଜ୍ଞ ମଧ୍ୟ ଆକଳନ କରୁଛନ୍ତି ଯେ ଆଗକୁ ଏଭଳି ସ୍ଥିତି, ସୁନା ରୂପା ଦର କମିବ ପୁଣି ବଢ଼ିବ, ଏଭଳି ଗ୍ରାଫ ଉପର ନିଚ ହୋଇପାରେ। କାହିଁକିନା ଭୂ ରାଜନୈତିକ ସ୍ଥିତି ଯାହା ଏବଂ ଗୋଟିଏ ପଟେ ଆମେ ଦେଖୁଛେ କେମିତି ଯୁଦ୍ଧର ସ୍ଥିତି, ଭୂ ରାଜନୈତିକ ସ୍ଥିତିକୁ ଅନୁଧ୍ୟାନ କଲେ ଏଭଳି ସ୍ଥିତି ବର୍ତ୍ତମାନ ସମୟରେ ରହୁଛି। ଏବଂ ୟାରି ଭିତରେ ନିବେଶକମାନେ ଗୋଟିଏ ବଡ଼ ଝଟକା ପାଉଛନ୍ତି, କିଛିକା ଅଂଶରେ ଲାଭ ପାଉଛନ୍ତି, କିଛିକା ଅଂଶରେ ମଧ୍ୟ କ୍ଷତି ସହୁଛନ୍ତି କୁହାଯାଇପାରେ। କାହିଁକିନା ସୁନାର ଚାହିଦା ବର୍ତ୍ତମାନ ସମୟରେ ବଢ଼ିଛି, ନିବେଶ କରିବା ପାଇଁ ନିବେଶକମାନେ ଆଗ୍ରହ ପ୍ରକାଶ କରୁଛନ୍ତି ସୁନା କ୍ଷେତ୍ରରେ, ସେଇଥିପାଇଁ ସୁନା ରୂପା ଦର ଖସୁଛି କିମ୍ବା ବଢ଼ୁଛି ଏକଥା କୁହାଯାଇପାରେ। ଏବଂ ଆଜିର ସଂଖ୍ୟା ବା ଆଜିର ପରିସଂଖ୍ୟାନ ଯେଉଁ ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି, ସୁନା ଦାମ ପୁଣି 5000 ଟଙ୍କା କମିଛି ଏବଂ ରୂପାର ଦାମ ମଧ୍ୟ 20,000 ଟଙ୍କା ହ୍ରାସ ପାଇଛି। ବିଶ୍ୱ ବଜାରରେ ଅସ୍ଥିରତା ଆମେ ଦେଖିବାକୁ ପାଉଛେ। ଲଗାତାର ଭାବେ କିଛି ଦିନ ଧରି ଆମେ ଦେଖୁଛେ କିଭଳି ଭାବରେ ସୁନା ରୂପା ଦର କମୁଛି। ଇଏ ନିଶ୍ଚିତ ଭାବରେ ଆଶ୍ୱସ୍ତିର କଥା ହୋଇଥାଇପାରେ ଲୋକଙ୍କ ପାଇଁ, କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ପଏଣ୍ଟକୁ ବର୍ତ୍ତମାନ ସମୟରେ ସୁନା ରୂପା ଦର ଆସୁନାହିଁ, ଅର୍ଥାତ୍ ଲଗାତାର ଭାବେ ସୁନା ରୂପା ଦର କମୁଛି। ଆଗକୁ ମଧ୍ୟ ଏପରି ସ୍ଥିତି ଜାରି ରହିବା ନେଇ ଆକଳନ କରିଛନ୍ତି ଅର୍ଥନୀତି ବିଶେଷଜ୍ଞ ବା ବଜାର ବିଶେଷଜ୍ଞ ଆକଳନ କରିଛନ୍ତି। ତ ଲଗାତାର ଭାବେ ସେ ଖବର, ଯେଉଁ ଖବର ଆମେ ଆପଣଙ୍କ ପାଖରେ ରଖୁଛୁ, କିଭଳି ଭାବରେ ବର୍ତ୍ତମାନ ସମୟରେ ସୁନା ରୂପା ଦରକୁ ନେଇକି ସମ୍ପର୍କିତ ଅପଡେଟ୍ ସାମ୍ନାକୁ ଆସି ପହଞ୍ଚୁଛି। ସୁନା ରୂପା ଦର ଖସିଛି। ଆଜିର କଥା କହିବା, ସୁନା ଦାମ 5000 ଟଙ୍କା ଖସିଛି ପ୍ରତି 10 ଗ୍ରାମରେ ଏବଂ ରୂପାର ଦାମ ମଧ୍ୟ ଖସିଛି। ରୂପାର ଦାମ କେତେ ଖସିଛି? 20,000 ଟଙ୍କା ରୂପାର ଦାମ ଖସିଛି। ବିଶ୍ୱଜିତ ବେହେରା ବଜାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନାରେ। ଶ୍ରୀ ବେହେରା, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଲଗାତାର ଭାବେ କିଛି ଦିନ ଧରି ସୁନା ରୂପା ଦର ଖସିବା, ଆକୁ ଆପଣ କେମିତି ଦେଖନ୍ତି? ଏ ଖସିବାର କାରଣ କ'ଣ?
ଦର୍ଶକମାନଙ୍କୁ ନମସ୍କାର। ହଁ, ନିଶ୍ଚୟ ଆମର ଆପଣ ଦେଖୁଥିବେ ଏଇ ଯୋଉ 2-3 ଦିନ ହେଲାଣି ଆମେ ଦେଖୁଛେ ସୁନା ରୂପା ଦରରେ ଟିକେ ସ୍ଥିରତା, ଆମେ ଯୋଉ ଆଲୋଚନା ଆଗରୁ କରୁଥିଲେ, ଯୋଉଟା ସ୍ଥିରତା ଆମେ ଆଗକୁ ଆସିବ ବୋଲି ଆମେ ଆକଳନ କରୁଥିଲେ। ଆଉ ଯୋଉଟା ଆମେ କହୁଥିଲେ କି ଜିଓ ପଲିଟିକାଲ ଟେନସନ ଯୋଉଟା ଲାଗି ରହିଥିଲା, ଯୋଉଟା କି ଅସ୍ଥିରତା ଲାଗି ରହିଥିଲା, ବର୍ତ୍ତମାନ ଆପଣ ଦେଖିବେ 2-3 ଦିନ ହବ ଗୋଟେ ଡେଭଲପମେଣ୍ଟ ଆସିଛି, ଯୋଉଟା କି ୟୁଏସ୍ ତରଫରୁ, ଯୋଉଟା ଆପଣ ଦେଖିବେ ୟୁଏସ୍ ଆଉ ଇରାନ ଯୋଉଟା ମେଜର ଇସ୍ୟୁ ଥିଲା, ଯୋଉ ଗୋଲ୍ଡ ଜାନୁଆରୀ ମାସରେ ଯୋଉଟା ଆମର ଗୋଲ୍ଡ ଆଉ ସିଲଭରର 60% ସିଲଭର ଆଟଲିଷ୍ଟ ବଢିଥିଲା, ଗୋଲ୍ଡ 18% ବଢିଥିଲା। ତ ୟୁଏସ୍ ଇରାନର କାଲି ମିଟିଂ ଅଛି, କାଲି ଆପଣଙ୍କର ଗୋଟେ ସେଟା ଡିସ୍କସନ ହଉଛି। ଆଉ ଚାଇନାରେ ଟ୍ରମ୍ପ ଆଉ ଚାଇନାଙ୍କର ପ୍ରେସିଡେଣ୍ଟଙ୍କର କାଲି ବି ଆପଣ ଜାଣିଥିବେ କଥାବାର୍ତ୍ତା ଆରମ୍ଭ ହେଇଯାଇଛି ଅଲରେଡି। ସେମାନେ ଗୋଟେ ମାନେ ଗୋଟେ ଶାନ୍ତି ଏଷ୍ଟାବ୍ଲିଶ କରିବା ପାଇଁ ଯାଉଛନ୍ତି। ଆଉ ଇଣ୍ଡିଆର ବି ବର୍ତ୍ତମାନ ସେମାନେ ତାରିଫ ଉପରେ ଆପଣ ଦେଖିଥିବେ କି ସେମାନେ ଗୋଟେ ଆମେ ଯୋଉଟା ହ୍ୟାଙ୍ଗିଂ ହେଇଥିଲା, ଯୋଉ କଣ୍ଡିସନ ଯୋଉଟା ହେଇପାରୁନଥିଲା, ତ ସେଟା ଆପଣଙ୍କର ନିଷ୍ପତ୍ତି ନିଆଯାଇଛି। ଯୋଉଟା ଆମେ ସବୁବେଳେ କହୁଥିଲେ କି ଯଦି ଏକ ନିର୍ଣ୍ଣାୟକ ମୋଡରେ ଆମେ ନ ପହଞ୍ଚିବା, ଗୋଟେ ସିଚୁଏସନ ବହୁତ ଡିଫିକଲ୍ଟ ହେଇଯିବ, ଏମିତି ଇକୋନୋମି ଚାଲିବନି।
ଆଉ ଯାହା ହଉ, ଏ ଆମେ ଗୋଟେ ମାନେ ଭଲ ପଜିଟିଭ, 3 ଦିନ ହେଲା ପଜିଟିଭ ନ୍ୟୁଜ ଦେଖୁଛେ ଗ୍ଲୋବାଲ ଜିଓ ପଲିଟିକାଲ ସାଇଡରୁ, ଯାହାର ଇମ୍ପାକ୍ଟ ଆମେ ଦେଖୁଛେ ଗୋଲ୍ଡ ସିଲଭର ଉପରେ ପଡୁଛି। ଆଉ ଏବେ ବି ଆମେ ଭୋଲାଟାଲିଟି ଲାଗି ରହିବ, କାହିଁକି ଏଇଟା ବହୁତ ପ୍ରି ମ୍ୟାଚୁର ଷ୍ଟେଜ। ତ ଆମେ କହିବା ଡିସ୍କସନ ଜଷ୍ଟ ପ୍ଲେସ୍ ହବାକୁ ଯାଉଛି, କିନ୍ତୁ ଫାଇନାଲ ୟୁଏସ୍ ଆଉ ଇରାନ ଆଉ ଚାଇନା ଆଉ ୟୁଏସ୍ ର ଭିତରେ ଯୋଉ ଡିସ୍କସନ ହବାକୁ ଅଛି, ସୋ ଆଗାମୀ ଦିନକୁ ଆମକୁ ବହୁତ କ୍ଲୋଜଲି ୱାଚ୍ କରିବାକୁ ପଡିବ କେମିତି ରହିବ। ତାର ନିଷ୍ପତ୍ତି ଉପରେ ଗୋଲ୍ଡ ସିଲଭରର ଫ୍ୟୁଚର ପ୍ରାଇସ୍ ଭୋଲାଟାଲିଟି ଉପରେ ଡିପେଣ୍ଡ କରୁଛି କେମିତି କଣ ରହିବ।
ଆପଣଙ୍କ ଆକଳନ ବା ଆପଣ କ'ଣ ଅନୁମାନ କରୁଛନ୍ତି?
ନାଇଁ, ଆମେ ତ ଆଶା କରୁଛୁ କି 60%, 70% chances gold, କାହିଁକି ଗୋଲ୍ଡ ଯଦି ବି ଗୋଲ୍ଡ ଭିତରେ ଟିକେ ସ୍ଥିରତା ଆସିବ, କିନ୍ତୁ ସିଲଭର ଭିତରେ ମୁଭମେଣ୍ଟ ରହିବ। କାହିଁକି ସିଲଭର ଆପଣ ସବୁବେଳେ ମୁଁ ଯଦି କହି ଆସୁଛି, ଫିଜିକାଲ ଯୋଉ ସପ୍ଲାଏ ଅଛି ସେଟା ସର୍ଟେଜ ଅଛି 4 ବର୍ଷ ହେଲାଣି। ତ ସିଲଭରରେ ଆପଣଙ୍କର ସିଲଭର ଭିତରେ ଆପଣଙ୍କର ରହିବ, ତେଜି ରହିବ, ଗୋଲ୍ଡ ଭିତରେ ଗୋଟେ ସ୍ଥିରତା ଆସିବ। ବଟ୍ ଆମେ ଯୋଉ ପ୍ରାଇସ୍ ଯୋଉ ଆମେ ଆଉ ଏକ୍ସପେକ୍ଟ କରୁଛେ ଯୋଉ ଆହୁରି ଅଧିକା ଯିବାର, ପ୍ରାଇସ୍ ଭିତରେ ଗୋଟେ ମାନେ ଏତେ ଆଉ ଅଧିକା ତ ତଳକୁ ଇଏ ହବାକୁ ଆମେ ଚେଷ୍ଟା ଆଶା କରୁଛେ, ବଟ୍ ଏତେ ସମୟ ଟିକେ ଲାଗିବ। ମାର୍ଚ୍ଚ ପର୍ଯ୍ୟନ୍ତ ବି ମାର୍କେଟକୁ ଲୋକ ଦେଖିବେ, ମାର୍ଚ୍ଚ ପରେ ଆମେ ଜାଣିପାରିବା କଣ ତା ଦିଗରେ ଆହୁରି କେତେ ଆଗକୁ ଆସିବ। କିନ୍ତୁ ବର୍ତ୍ତମାନ ଏବେ ଟିକେ ସ୍ଥିରତା ଭିତରେ ଆସିବ ଗୋଲ୍ଡ ଭିତରେ, ବଟ୍ ଭୋଲାଟାଇଲ ବି ରହିପାରେ। ଆଶା କରୁଛୁ।
ସୁନା ଦର ଏ ସ୍ଥିରତାକୁ ଆସିପାରେ, ଏକଥା ଆକଳନ କରି ହେଉଛି, କିନ୍ତୁ ରୂପା ଦର ଇଏ ଉପର ନିଚ ରହିବ, ଯାହା ଆକଳନ କରୁଛନ୍ତି ଅର୍ଥନୀତି ବିଶେଷଜ୍ଞ ବିଶ୍ୱଜିତ ବେହେରା। ବହୁତ ବହୁତ ଧନ୍ୟବାଦ। ଶ୍ରୀ ବେହେରା ଆମ ସହିତ ଥିଲେ, ଆଲୋଚନାରେ ଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ ବା ଆଲୋଚନା କରୁଥିଲେ।